ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଚାଉଳ ଆଳୁ ବରା। ବହୁତ ହି ଟେଷ୍ଟି ରେସିପିଟା। ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ୟାକୁ ବନେଇକି ଘରେ ଖାଇପାରିବେ। ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ସମସ୍ତେ ଖୁସି ହେଇକି ଖାଇବେ। ଛୁଆମାନେ ମଧ୍ୟ ବହୁତ ପସନ୍ଦ କରନ୍ତି ଏହି ରେସିପିକୁ। ନିଶ୍ଚୟ ଟ୍ରାଏ କରିବେ। ତା ସହିତ ଆମେ ତେନ୍ତୁଳି ପାଣି ବନେଇବା, ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ଗୋଟେ କପ୍କୁ ବତୁରାଇ ନେଇଥିଲି। ଭଲ ଭାବରେ 4-5 ଘଣ୍ଟା ପାଇଁ ବତୁରାଇ ନେବେ। ଏଠି ମୁଁ ରଖିଛି ଦେଖନ୍ତୁ ସିଝା ଆଳୁ। ଆପଣ ଯେତିକି ଚାଉଳର ପେଷ୍ଟ ନେବେ, ତାର ଅଧା ପେଷ୍ଟ ଆଳୁର ନେବେ। ଆଳୁକୁ ସିଝେଇକି ହିଁ ଦେବେ, ବହୁତ ହି ଭଲ ଲାଗିଥାଏ। ଏମିତି ବନେଇବେ, ଦେଖିବେ ପୁରା ପରଫେକ୍ଟ ହେବ। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ କପ୍ରେ ଦେଇଦେବା ଅଧା ଚାଉଳକୁ। ଏବେ ଆମେ ଏଥିରେ ଦେଇଦେବା ସିଝା ଆଳୁକୁ। ଅଧା ଅଧା କରିକି ଗ୍ରାଇଣ୍ଡ କରିବେ, ପୁରା ଫାଇନ୍ ପେଷ୍ଟ କରିବେ ୟାକୁ। ଦେଖିବେ ତାର କନସିଷ୍ଟେନ୍ସିଟା। ପାଣି ଅଳ୍ପ ଟିକେ ଦେଇଥିବେ। ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା ଦେଖନ୍ତୁ, ବେଶୀ ଗାଢ଼ା ହେବେନି କି ବେଶୀ ପତଳା ହେବନି, ଏମିତି ହିଁ ରଖିବେ। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଭୃସଙ୍ଗ ପତ୍ର। ବହୁତ ଭଲ ଫ୍ଲେଭର ଦେଇଥାଏ ଭୃସଙ୍ଗ ପତ୍ର, ଯେତେ ପକାଇଲେ ବି ଭଲ ଲାଗିଥାଏ। ଆପଣ ଧନିଆ ପତ୍ର ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏଥିରେ ଅଧ ଚାମଚ ଜିରା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇସବୁକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଯେତେ ଭଲ ଫେଣ୍ଟିବେ, ଆମର ବରାଟା ସେତିକି ଫୁଲିବ ଆଉ ସେତିକି ଭଲ ଲାଗିବ। ଏବେ ଆମେ ୟାକୁ 15-20 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ତେନ୍ତୁଳି ପାଣି ବନେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ବହୁତ ସାରା ତେନ୍ତୁଳିକୁ ବତୁରାଇ ନେଇଥିଲି 2-4 ଘଣ୍ଟା ପାଇଁ। ୟାକୁ ଭଲ ଭାବରେ ଚକଟି ନେବା ଆଉ ଯେଉଁ ପଲ୍ପ ଗୁଡ଼ାକ ଅଛି ତାକୁ ସବୁ କାଢ଼ି ନେବା। ଦେଖନ୍ତୁ, ଆପଣ ଏଇ ଯେଉଁ ବାହାରିଛି ତାର ଏକ୍ସଟ୍ରାକ୍ଟଟା, ୟାକୁ ଫିଙ୍ଗିବେନି। ଆପଣ ଯେଉଁ କଂସା ବା ପିତ୍ତଳ ସାମାନକୁ ଆପଣ ଆରାମରେ ୟାକୁ ମାଜିପାରିବେ, ତମ୍ବାକୁ ବି ମାଜିପାରିବେ, ବହୁତ ହି ବଢ଼ିଆ ଦେଖାଯାଏ। ଦେଖନ୍ତୁ, ପାଣିଟା ଆମର ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ପୁଦିନା ପତ୍ର। ଆପଣ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ ଆମେ ଦେଇଦେବା ଛେଚା ରସୁଣ ଓ କଞ୍ଚା ଲଙ୍କା। ବହୁତ ଭଲ ଫ୍ଲେଭର ଦେଇଥାଏ ଏଇ ପାଣିରେ। ଦେଖନ୍ତୁ, ଏବେ ସବୁକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲାବେଳେ ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲେ ଆମର ତେନ୍ତୁଳି ପାଣିଟା ରେଡ଼ି। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋଢ଼ା ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଥରେ ତେଲକୁ ଗରମ ହେବା ପାଇଁ ବସେଇକି ହିଁ ଆପଣ ଏଥିରେ ସୋଢ଼ା ଦେଇକି ଫେଣ୍ଟିବେ। ତେଲଟା ଗରମ ହେଇସାରିଲେ ସାଙ୍ଗେ ସାଙ୍ଗେ ଏଥିରେ ପକାଇଦେବେ। ସୋଢ଼ା ଦେଇକି ବେଶୀ ଟାଇମ୍ ଆଉ ରଖିବେନି। ଏବେ ଆମେ ୟାରୁ ବରା ଛାଣି ନେବା। ଦେଖନ୍ତୁ, ଟିକେ ହାତକୁ ତଳକୁ କରିକି ଦେବେ, ନହେଲେ ଛିଟିକି ଯିବ ହାତରେ ତେଲଟା। ଆପଣଙ୍କ କଢ଼େଇରେ ଯେତିକି ଧରଉଛି ସେତିକି ଦେବେ। ଅଧିକା ଦେଇଦେଲେ ଟିକେ ସଫ୍ଟ ହେଇଯାଏ ବରାଟା, କ୍ରିସ୍ପି ହୁଏନି। ତଳପଟେ ଭଲ ଭାବରେ ଭାଜି ହେଲେ ହିଁ ଆପଣ ଓଲଟେଇବେ, ନହେଲେ ପାତିଆରେ ଲାଗିଯିବ ତାର ଡୋଟା। ଦେଖନ୍ତୁ, ଏମିତି ଟିକେ ଛଡ଼ା ଛଡ଼ା କରିନେବେ। ଏବେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ଜାଣିବେ ଯେ ଆମର ବରାଟା ହେଇଗଲା। ଦେଖନ୍ତୁ, ଏବେ ଆମେ ଏହାକୁ ଛାଣି ନେବା। ଭଲ ଭାବରେ ତେଲକୁ ନିଗାଡ଼ିକି ଛାଣିବା। ଦେଖନ୍ତୁ, ଏମିତି ସବୁତକ ବରାକୁ ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସହଜରେ ଆମେ ପ୍ରସ୍ତୁତ କରିଦେଲେ ଆମର ଚାଉଳ ଆଳୁ ବରା ଆଉ ପାଣି। ବହୁତ ହି ଭଲ ଲାଗିଥାଏ, ନିଶ୍ଚୟ ଟ୍ରାଏ କରିବେ। ସାଙ୍ଗମାନେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you.